ଢେଙ୍କାନାଳ କପିଳାସ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଜଳଲାଗି। ଧାରା ଶ୍ରାବଣରେ ଧାର୍ମିକ ପଦଯାତ୍ରା କରି କାଉଡ଼ିଆମାନେ ନିଜର ମାନସିକ ପୂରଣ କରିବା ଲାଗି ବୋଲବମ୍ ଯାତ୍ରା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରାବଣ ମାସର ତୃତୀୟ ସୋମବାରରେ କାଉଡ଼ିଆମାନେ ବିଭିନ୍ନ ନଦୀ ଜଳାଶୟରୁ ପୂଜାର୍ଚ୍ଚନା କରି ଘଡ଼ିରେ ଜଳଧାରଣା କରି ଶବପୀଠ କପିଳାସ ବାବା ଚନ୍ଦ୍ରଶେଖରଙ୍କଠାରେ ଲକ୍ଷାଧିକ ଭକ୍ତ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ସହିତ ହର ହର ମହାଦେବ ଓ ବୋଲବମ୍ ଧ୍ୱନିରେ କପିଳାସ ପୀଠ ପ୍ରକମ୍ପିତ ହୋଇଥିଲା। ଏହି କାଉଡ଼ିଆମାନଙ୍କ ମଧ୍ୟରେ ଉଭୟ ମହିଳା ପୁରୁଷ ରହିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।